ବୁକ୍ ସର୍କୁଲାରକୁ ମାନୁନାହାନ୍ତି ଅଫିସର। କେବେ ଖୋଲିବ ବିଧାୟକ ସାଂସଦଙ୍କ ସ୍ୱତନ୍ତ୍ର ସେଲ୍? ତାଗିଦ ପରେ ତାଗିଦ, କିନ୍ତୁ ଫଳ ଶୂନ। ବିଧାୟକ ସାଂସଦଙ୍କର ଅଭିଯୋଗ ପାଇଁ ହୋଇପାରୁନି ସ୍ୱତନ୍ତ୍ର ସେଲ୍ ଗଠନ। ଏନେଇ ସଂସଦୀୟ ବ୍ୟାପାର ବିଭାଗ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇସାରିଛି, କିନ୍ତୁ ସମ୍ପୃକ୍ତ ବିଭାଗ ଏବଂ ଅଫିସର ଏହାକୁ ମାନୁନାହାନ୍ତି। ନଜର ପକାନ୍ତୁ ଜଳସମ୍ପଦ ବିଭାଗର ଏ ନିର୍ଦ୍ଦେଶନାମା ଉପରେ। ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ନିଜ ବିଭାଗର ଅଧିକାରୀଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି। 6 ମାସରେ ତିନି ତିନି ଥର ଚିଠି ଲେଖିବା ପରେ ପୁଣି ଥରେ ବିଭାଗର ସର୍ବୋଚ୍ଚ ଅଧିକାରୀଙ୍କୁ ଚିଠି ଲେଖି ଅସନ୍ତୋଷ ଜାହିର କରିଛନ୍ତି। ଏ ବିଷୟରେ ତୁରନ୍ତ ପଦକ୍ଷେପ ନେଇ ସଂସଦୀୟ ବ୍ୟାପାର ବିଭାଗକୁ ଅବଗତ କରିବାକୁ ଅତିରିକ୍ତ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ଜନପ୍ରତିନିଧିମାନଙ୍କର ଯେଉଁ ଅଧିକାର ଅଛି, ତାଙ୍କୁ ସାଧାରଣ ଲୋକଙ୍କର ସ୍ୱରକୁ ଉଠାଇବା ପାଇଁ ଯେଉଁ ପ୍ରକାର ବାତାବରଣ ଆବଶ୍ୟକ ଅଛି, ଯେଉଁ ବ୍ୟବସ୍ଥା ଆନୁଷଙ୍ଗିକ ଦରକାର ଅଛି, ବିଗତ ଦିନରେ ହେଇନଥିଲା। ଏବେ ଏବେ ଧୀରେ ଧୀରେ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ରିଫର୍ମସ୍ ଆସୁଛି। ମୁଁ ଭାବୁଛି ଇଏ ଏକ ସାଧୁ ଉଦ୍ୟମ। ସରକାର ଏଥିପ୍ରତି ଯେଉଁ ଧ୍ୟାନ ଦେଇଛନ୍ତି, ସେଥିପାଇଁ ସାଧୁବାଦ।
ବର୍ଷେ ବିତିଗଲାଣି। ଆଜି ଆପଣ ଦେଖନ୍ତୁ, କେତେ ବିଧାୟକଙ୍କର କେତେ ଅଭିଯୋଗ ସବୁ ରହିଛି, ସେ ଅଭିଯୋଗ ସମାଧାନ ହେଇପାରୁନାହିଁ। ତେଣୁ ମୋତେ ଲାଗୁଛି ସରକାର ବର୍ଷେ ପରେ ଅନ୍ତତଃ ଆଉ ପିଲାଳିଆମି ଛାଡ଼ନ୍ତୁ, ଶିଶୁ ସରକାର କହିକିରି ଆଉ ଯେଉଁ କାର୍ଯ୍ୟ ତାଙ୍କର କରିବା କଥା ସେ କଥାରୁ ଦୂରେଇ ନଯାଆନ୍ତୁ।
ଏ ଆମର ଯେଉଁ ବିଜେପି ସରକାର ଖାଲି କଥା କୁହା ସରକାର, ରଙ୍ଗମରା ସରକାର, ଖାଲି କଥାରେ କାମ କିଛି ନାହିଁ। ଆପଣ ଦେଖିବେ, 11 ମାସ ବର୍ଷେ ପାଖାପାଖି ହେଲାଣି, କିଛି କାମ ହେଉନି କି ଟଙ୍କାଟିଏ ପହଞ୍ଚିନି ଏପର୍ଯ୍ୟନ୍ତ ଆମର ଜିଲ୍ଲାକୁ ନା ପଞ୍ଚାୟତକୁ। ଦେଖନ୍ତୁ, ଏ ସେଲ୍ ଗଠନ ହେଲେ ବହୁତ ଉପକୃତ ହେବ, ବହୁତ ଲୋକ ସୁବିଧା ପାଇବେ। ଗଠନ ହେଇଗଲେ କ'ଣ ଅସୁବିଧା ହେଉଛି?
ଲୋକଙ୍କ ସରକାର କହୁଥିବା ବିଜେପି ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଅଭିଯୋଗ ଶୁଣାଣି ଆରମ୍ଭ କରିଥିଲେ। ବିଧାୟକ ସାଂସଦଙ୍କର ଅଭିଯୋଗ ଶୁଣିବାକୁ ସ୍ୱତନ୍ତ୍ର ସେଲ୍ ଗଠନ ପାଇଁ ସଂସଦୀୟ ବ୍ୟାପାର ବିଭାଗ ସମସ୍ତ ବିଭାଗକୁ ପରାମର୍ଶ ଦେଇଥିଲେ। ସେଲ୍ରେ ଜଣେ ନୋଡାଲ ଅଧିକାରୀ ରହିବେ ବୋଲି କୁହାଯାଇଥିଲା। ପ୍ରତି ମାସ 10 ତାରିଖରେ ବିଧାୟକ ସାଂସଦଙ୍କ ଅଭିଯୋଗକୁ ନେଇ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବିସ୍ତୃତ ବିବରଣୀ ଦେବାକୁ ସଂସଦୀୟ ବ୍ୟାପାର ବିଭାଗ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ଅନେକ ବିଭାଗ ଏହାକୁ କାର୍ଯ୍ୟକାରୀ କରିନାହାନ୍ତି। ମୁଖ୍ୟ ଶାସନ ସଚିବ ବି ବୁକ୍ ସର୍କୁଲାର 47ର ଅନୁପାଳନ ହେଉନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି।
ବିଭାଗରେ ଯଦି ସ୍ୱତନ୍ତ୍ର ସେଲ୍ କରନ୍ତୁ ଏଥିପାଇଁ ବିଧାୟକ ସାଂସଦମାନଙ୍କ ଅଭିଯୋଗ ପାଇଁ, ଏଇଟା ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଜଣେଇଲା ପରେ ମଧ୍ୟ ବିଭାଗମାନେ କରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେତେ ଲୋକାଭିମୁଖୀ ସରକାର କରିବା ପାଇଁ ଉଦ୍ୟମ କଲେ ମଧ୍ୟ ମୁଁ ଭାବୁଛି ଶାସନ କଳ ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇନି।
ରାଜ୍ୟ ସରକାରଙ୍କ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ବଡ଼ ଅଧିକାରୀ ଦିଲ୍ଲୀ ଗସ୍ତରେ ଯାଉନାହାନ୍ତି। ଏପଟେ ବାରମ୍ବାର ତାଗିଦ ସତ୍ତ୍ୱେ ବୁକ୍ ସର୍କୁଲାର 47 ପାଳନ ହେଉନି। ଫଳରେ ସାଂସଦ ଏବଂ ବିଧାୟକ ନିଜ ଅଞ୍ଚଳର ସମସ୍ୟା ଓ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ବିଭିନ୍ନ ବିଭାଗକୁ ଚିଠି ଲେଖି ନିରାଶ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।